ଡି-ବ୍ରଦର୍ସକୁ ନେଇ ଅନେକ ତଥ୍ୟ ଲାଗିଛି ପୋଲିସ ହାତରେ। ଡି-ବ୍ରଦର୍ସ ମାମଲାରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଗିରଫଦାରୀ କରିଛି କଟକ କମିଶନରେଟ୍ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅସୀମ ମିଶ୍ର।
1E2555। ଥାନାମାନଙ୍କର ବ୍ରେକଅପ୍ ଆପଣଙ୍କୁ ଯଦି କହିବି, କେଉଁ ଥାନା କେତେ ସିଜ୍ କରିଥିଲା। ଥାନା ଚାଉଳିଆଗଞ୍ଜ ଥାନାରେ 2ଟା 9 mm country made pistol, 12 ଗୋଟି ଲାଇଭ୍ ଆମୁନେସନ୍ ଏବଂ ସେ ସଂକ୍ରାନ୍ତରେ ଆସାମୀ 3 ଜଣ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଡିମା ଆଲିଆସ୍ ଅସିତ କୁମାର ଦାସ, ବାପା ନାଁ ଅକ୍ଷୟ କୁମାର ଦାସ, ଘର ତାର ହେଉଛି ବଡ଼େଇଲୋ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଏବଂ ଆଉ ଗୋଟିଏ ଆସାମୀ ହେଉଛି ପିଙ୍କୁ ଆଲିଆସ୍ ରାକେଶ ମଲ୍ଲିକ, ଆଉ ଗୋଟିଏ ଆସାମୀ ହେଉଛି ସୂର୍ଯ୍ୟ ଆଲିଆସ୍ ସୂର୍ଯ୍ୟକାନ୍ତ ସ୍ୱାଇଁ। ସେଇଭଳି ଭାବରେ ମାଲଗୋଡାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ 9 mm country made pistol, 9ଟି ଲାଇଭ୍ ଆମୁନେସନ୍, ଗୋଟିଏ ଇନୋଭା କାର୍ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 21E 2525। ଏଥିରେ 3 ଜଣ ଆକ୍ୟୁଜ୍ ପର୍ସନ୍ସ ଆରେଷ୍ଟ ହେଇଛନ୍ତି। ସେମାନଙ୍କର ନାଁ ହେଉଛି ବ୍ରଜକିଶୋର ସ୍ୱାଇଁ, ରତ୍ନାକର ଦାସ, ଧନଞ୍ଜୟ ସାହୁ। ଆପଣଙ୍କୁ ଯେଉଁ ମୁଁ ଆଗରୁ କହି ରଖିଥିଲି ଯେ 4ଟି ଥାନା ହେଇଥିଲା ବୋଲି, ଆପଣଙ୍କୁ 2ଟି ଥାନା ଭିତରେ ବ୍ରିଫ୍ କଲି। ଆଉ 2ଟି ଥାନା ଭିତରୁ ସେଥିରେ ହେଉଛି ଜଗତପୁର ଥାନା। ଜଗତପୁର ଥାନା ଆଇଆଇସି 2ଟା 9 mm country made pistol seize କରିଛନ୍ତି, 12ଟି ଲାଇଭ୍ ଆମୁନେସନ୍ ସିଜ୍ କରିଛନ୍ତି ଏବଂ 3 ଜଣ ଆସାମୀକୁ ଆରେଷ୍ଟ କରିଛନ୍ତି। ଆସାମୀମାନଙ୍କ ନାଁ ହେଉଛି ରାକା, ଲିପୁ ଆଣ୍ଡ ଟିଟୁଆ। ସିମିଲାରଲି ମର୍କତନଗର ଥାନାରେ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ଏୟାର ଗନ୍, 2ଟା ଲାଇଭ୍ ଆମୁନେସନ୍, ଗୋଟେ ମ୍ୟାଗାଜିନ୍, ଗୋଟେ ବାଜାଜ ପଲସର 220 ମୋଟରସାଇକେଲ। ଏଇଟା ହେଉଛି ମେକ୍ଟା, ୱାନ୍ ବାଜାଜ ପଲସର ମେକ୍ ହେଉଛି 2220 motorcycle, hard cash 1250 ଟଙ୍କା, 2ଟା ମୋବାଇଲ ସେଟ୍ ଏବଂ 3 ଜଣ ଆକ୍ୟୁଜ୍କୁ ସେ ଆରେଷ୍ଟ କରିଛନ୍ତି। ସେ ଆରେଷ୍ଟ ଆକ୍ୟୁଜ୍ମାନଙ୍କ ନାଁ ହେଉଛି ସୁବ୍ରତ ସାମଲ, ବିଶ୍ୱଜିତ ପଟ୍ଟନାୟକ, ବିଶ୍ୱଜିତ ସାମଲ।
ସାର୍, ମୋଟ କେତେ ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି?
ଆପଣଙ୍କୁ ତ୍ରିନାଥ ବାବୁ କହିବେ କେତେ ହେଉଛି, 9 ବୋଧେ ନା 12 ଜଣ ଆସାମୀ ଧରା ପଡ଼ିଛନ୍ତି।
ସାର୍, ବର୍ତ୍ତମାନ ଡି-ବ୍ରଦର୍ସଙ୍କ ସହଯୋଗୀ ଏମାନେ କହିପାରିବେ କୋଉ ଲିଙ୍କରେ ସାର୍ ଆସିଛନ୍ତି?
କ'ଣ ତ୍ରିନାଥ ବାବୁ ଆପଣଙ୍କୁ ବ୍ରିଫ୍ କରିବେ ସେ ବାବଦରେ?
ଏପର୍ଯ୍ୟନ୍ତ ଆମେ ସେଇଟା ସେନ୍ସ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ତ ଚାରିଟା ଯାକ କେସ୍ର ତଦନ୍ତ ଚାଲିଛି। ଆମେ ସେନ୍ସ କରୁଛୁ ସେମାନଙ୍କର ଲିଙ୍କ ଡି-ବ୍ରଦର୍ସଙ୍କ ସହିତ ଥାଇପାରେ ବୋଲି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ବାବଦରେ କିଛି ଡିଟେଲ ଏପର୍ଯ୍ୟନ୍ତ ଆମେ କହିବାଟା ଠିକ୍ ହେବନି ଆଜ୍ଞା।
ସାର୍, ଟୋଟାଲ ଆର୍ମ ଆମୁନେସନ କେତେ ମିଳିଛି ଏପର୍ଯ୍ୟନ୍ତ? ଟୋଟାଲ ଆରେଷ୍ଟ ସଂଖ୍ୟା କେତେ?
ବର୍ତ୍ତମାନ ସୁଦ୍ଧା ଆମେ 12 ଜଣଙ୍କୁ ଗିରଫ କରିଛୁ ଆର୍ମସ ବାବଦରେ।
ଆପଣ ଶୁଣୁଥିଲେ ଡି-ବ୍ରଦର୍ସକୁ ନେଇ ଯେଭଳି ଭାବରେ ପୁଣି ଥରେ ଦ୍ୱିତୀୟ ଥର ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଚଢ଼ାଉ କରାଯାଇଛି ଡି-ବ୍ରଦର୍ସଙ୍କ ଘରେ ଏବଂ ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗିରଫଦାରୀ କରିଛି କଟକ କମିଶନରେଟ୍ ପୋଲିସ ଏବଂ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇ ସାରିଛି। ଅନେକ ତଥ୍ୟ ଲାଗିଥିବା ମଧ୍ୟ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅସୀମ ମିଶ୍ର।